ଦିଲ୍ଲୀ ସୀମାରେ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହେଲାଣି ଚାଲିଥିବା କୃଷକ ଆନ୍ଦୋଳନରେ ସାମିଲ ଥିବା ଏକ ବଡ଼ ଚାଷୀ ସଂଗଠନ ଆନ୍ଦୋଳନ ପ୍ରତ୍ୟାହାର ନେବା ଉପରେ ବିଚାର କରୁଥିବା ବେଳେ ସେପଟେ କେନ୍ଦ୍ର ପକ୍ଷରୁ ଚାଷୀ ସଂଗଠନକୁ ଆଜି ଏକ ପ୍ରସ୍ତାବ ଦେଇଥିଲେ ସରକାର। ସରକାରଙ୍କ ପ୍ରସ୍ତାବ ଉପରେ ଆଜି ସିଂଘୁ ସୀମାରେ ବସିଛି ଚାଷୀଙ୍କ ବୈଠକ। ବୈଠକ ପରେ ସରକାରଙ୍କ ନିକଟକୁ ପ୍ରଶ୍ନ କରିଛି ଚାଷୀ ସଂଘ ଓ ଯାହାର ଉତ୍ତର ପାଇଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କିଛି ପ୍ରସ୍ତାବ ଉପରେ ସ୍ପଷ୍ଟୀକରଣ ମାଗିଛି ଚାଷୀ ସଂଘ। ଏମ୍ଏସ୍ପି ଉପରେ କମିଟି ଗଠନ, ଚାଷୀଙ୍କ ଉପରେ ଲଗାଯାଇଥିବା ମାମଲା ପ୍ରତ୍ୟାହୃତ, ଦାବି ପୂରଣ ଏଭଳି ଆଉ କିଛି ବିନ୍ଦୁକୁ ନେଇ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ତେବେ ସରକାରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ପ୍ରସ୍ତାବକୁ ଚାଷୀ ପ୍ରସ୍ତୁତ ନଥିବା କହିଛନ୍ତି। ଦିଲ୍ଲୀରେ ଆଜି ବସିଛି ବିଜେପିର ସଂସଦୀୟ ଦଳ ବୈଠକ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଦଳର ଅନ୍ୟ ବରିଷ୍ଠ ନେତାମାନେ ବୈଠକରେ ଯୋଗ ଦେଇଛନ୍ତି। ସଂସଦରେ ଅନୁପସ୍ଥିତ ରହୁଥିବା ସଦସ୍ୟଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ଅଭ୍ୟାସକୁ ବଦଳାଇବା ପାଇଁ ସାଂସଦଙ୍କୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ବିଜେପି ସାଂସଦମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ବ୍ୟକ୍ତିମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଆଜିର ବୈଠକରେ କହିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ, ରାଜ୍ୟ ରାଜନୀତିରେ ଉଷ୍ମତାର ମାହୋଲ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିଭିନ୍ନ ଫଣ୍ଡା ଆପଣାଇ ଉତ୍ତରପ୍ରଦେଶରେ ଡେରା ଜମାଇଲେଣି ବିଭିନ୍ନ ରାଜନୈତିକ ଦଳ। ଆଜି ଗୋରଖପୁରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ 9600 କୋଟିର ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏହି ସମସ୍ତ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଯୋଜନାର ଶିଳାନ୍ୟାସ କରିବା ପୂର୍ବରୁ ଗୋରଖପୁରରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଗୋରଖପୁର କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସପାକୁ ଟାର୍ଗେଟ କରିଛନ୍ତି। କଟାକ୍ଷ କରି ମୋଦି କହିଛନ୍ତି କି ଲାଲ ଟୋପି ହେଉଛି ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ। ଜନତାଙ୍କୁ ଟୋପି ପିନ୍ଧାଇବା ଲାଲ ଟୋପିମାନଙ୍କ ମୁଖ୍ୟ କାମ। ଏଥିସହ ପ୍ରଧାନମନ୍ତ୍ରୀ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟର ପୂର୍ବ ସରକାରଙ୍କ ଶାସନ କାଳରେ ଉତ୍ତରପ୍ରଦେଶରେ ଅପରାଧ ଓ ଅପରାଧୀଙ୍କୁ ମିଳୁଥିଲା ସୁରକ୍ଷା, ଯାହାପାଇଁ ରାଜ୍ୟକୁ ବଦନାମ ହେବାକୁ ପଡ଼ିଛି। ବିଜେପି ସରକାର ଆସିବା ପରେ ୟୁପିର ଚିତ୍ର ବଦଳିଛି। କଂଗ୍ରେସର ମିଶନ ଉତ୍ତରପ୍ରଦେଶ। ଆଜି ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ ଉତ୍ତରପ୍ରଦେଶରେ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦେବ କଂଗ୍ରେସ। ନିଜ ଘୋଷଣାପତ୍ରରେ ମହିଳାଙ୍କ ପାଇଁ ଦଳ ବଡ଼ ଘୋଷଣା କରିବ, ଯାହା ରାଜ୍ୟର ମହିଳାଙ୍କୁ ବିକାଶ ପାଇଁ ବଡ଼ ଭୂମିକା ତୁଲାଇବ। ମହିଳାଙ୍କ ପାଇଁ ଦଳ ସ୍ୱତନ୍ତ୍ର ଘୋଷଣାପତ୍ର ଆସନ୍ତାକାଲି ଜାରି କରିବ। ମେରଠରେ ସପା ମୁଖ୍ୟ ଅଖିଳେଶ ଯାଦବ ଓ ଆରଏଲଡି ନେତା ଜୟନ୍ତ ଚୌଧୁରୀଙ୍କ ମିଳିତ ବିଶାଳ ରାଲି ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନ ଆରଏଲଡି ସହ ମେଣ୍ଟ କରି ଲଢ଼ିବା ନେଇ ଘୋଷଣା କରିଛନ୍ତି ଅଖିଳେଶ। ସେହିପରି କଂଗ୍ରେସ ଓ ବିଜେପିକୁ ନେଇ ଅଖିଳେଶ କହିଛନ୍ତି କି ଏହି ଦୁଇ ଦଳ ରାଜ୍ୟରୁ ସଫା ହେବେ। ପଞ୍ଜାବରେ ପହଞ୍ଚିଲେ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ। ଜଲନ୍ଧର ଜନସଭାକୁ ସମ୍ବୋଧିତ କରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ଟାର୍ଗେଟ କରିଛନ୍ତି କେଜରିୱାଲ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦିଲ୍ଲୀର ଘରୋଇ ଡାକ୍ତର। ଦାବି ପୂରଣ ନେଇ 4 ଦିନ ହେବ ବିଭିନ୍ନ ଘରୋଇ ଡାକ୍ତରଖାନାର ରେସିଡେନ୍ସ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ପାଇଁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେବା ସହ ରୋଗୀ ହନ୍ତସନ୍ତ ହେଉଛନ୍ତି। ଟେବୁଲ ଟେନିସ୍ ଖେଳିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଡେରାଡୁନରେ ରାଷ୍ଟ୍ରୀୟ ସ୍ତରୀୟ ଟେବୁଲ ଟେନିସ୍ ପ୍ରତିଯୋଗିତାର ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ଫୁର୍ସତ ସମୟରେ ଖେଳିଥିଲେ। ନିଲମ୍ବିତ 12 ରାଜ୍ୟସଭା ସାଂସଦମାନେ ନିଜ ଦାବି ଜଣାଇ ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଜାରି ରଖିଛନ୍ତି। ସେପଟେ ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସାଂସଦମାନେ ଅତି କମ୍ରେ ଅନୁତାପ କରିବା ଉଚିତ। କ୍ଷମା ମାଗିଲେ ସାଂସଦମାନଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ। ନିଲମ୍ବିତ ସାଂସଦଙ୍କ ସମର୍ଥନରେ ଆଜି ବି ଧାରଣା ଦେଇଛନ୍ତି ବିରୋଧୀ ଦଳମାନେ। ସଂସଦ ଭବନ ପରିସରରେ 14ଟି ବିରୋଧୀ ଦଳର ଅନେକ ବରିଷ୍ଠ ନେତା ଧାରଣା ପ୍ରଦର୍ଶନରେ ସାମିଲ ହୋଇଛନ୍ତି। 12 ଜଣ ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ଘଟଣାକୁ ବିରୋଧ କରି ଆଜି ଶୀତକାଳୀନ ଅଧିବେଶନକୁ ବହିଷ୍କାର କରିଛି ଟିଆର୍ଏସ୍। ତେଲେଙ୍ଗାନା ରାଷ୍ଟ୍ର ସମିତି ମୋଦି ସରକାରକୁ ଚାଷୀ ବିରୋଧୀ କହିବା ସହ ଅଧିବେଶନକୁ ବହିଷ୍କାର କରିଛି। 10 ଜଣ ନୂଆ ମହାକାଶଚାରୀଙ୍କୁ ମନୋନୀତ କରିଛି ନାସା। ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ। କିଛିଦିନ ପୂର୍ବରୁ ଏଲନ୍ ମସ୍କଙ୍କ ମହାକାଶ ଯାତ୍ରା ପ୍ରକଳ୍ପ ସ୍ପେସ୍ ଏକ୍ସର ମେଡିକାଲ ନିର୍ଦ୍ଦେଶକ ଅଛନ୍ତି ଅନିଲ। ବର୍ତ୍ତମାନ ସେ ଆମେରିକାରେ ରହୁଛନ୍ତି ଓ ଆମେରିକା ବାୟୁସେନାର ଜଣେ ଲେଫ୍ଟନାଣ୍ଟ କର୍ଣ୍ଣଲ ମଧ୍ୟ ଅଛନ୍ତି। ଅନିଲଙ୍କ ବାପା ଭାରତୀୟ ହୋଇଥିବା ବେଳେ ମା ୟୁକ୍ରେନ୍ ନାଗରିକ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ସୀମା ବିବାଦ ଥମିବା ନାଁ ନେଉନି। ଏହା ମଧ୍ୟରେ ଆମେରିକା ବଡ଼ ଘୋଷଣା କରିଛି। କିଛିଦିନ ହେବ ୟୁକ୍ରେନ୍କୁ ଆର୍ଥିକ ଓ ସାମରିକ ସହାୟତା କରିଆସୁଥିବା ଆମେରିକା ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ୟୁକ୍ରେନ୍କୁ ସେନା ପଠାଇଛି ଆମେରିକା।
ତାମିଲନାଡୁରେ ଗତ ଏକ ମାସ ଧରି ଚାଲିଛି ବର୍ଷା ଅକାଳ। ଲଘୁଚାପ ପ୍ରଭାବରେ ବେଶ୍ କିଛି ଦିନ ହେବ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। କେଉଁଠି ଚାଲିଛି ଲଗାଣ ବର୍ଷା ତ ପୁଣି କେଉଁଠି ବର୍ଷା ପାଣି ଜମାଟ ବାନ୍ଧିବା ଯୋଗୁଁ ସହର ଭିତରେ କୃତ୍ରିମ ବନ୍ୟା ଦେଖାଦେଇଛି। ଯାତାୟାତ ବେଶ୍ ବାଧାପ୍ରାପ୍ତ ହେବା ସହ ଦୈନନ୍ଦିନ ଜୀବନରେ ବର୍ଷା ଆଣିଛି ବାଧକ। ବରଫର ଚାଦର ତଳେ ଘୋଡ଼େଇ ହୋଇ ରହିଛି ଉତ୍ତରାଖଣ୍ଡ। ସବୁଠି ଆଚ୍ଛାଦିତ ବରଫ। ରାଜ୍ୟ ସାରା ଚାଲିଛି ବରଫ ବର୍ଷା। ଯେଉଁଠି ପର୍ଯ୍ୟଟକ ତୁଷାରପାତର ମଜା ଉଠାଉଛନ୍ତି ତ ପୁଣି କେଉଁଠି ବରଫ ଖଣ୍ଡ ତଳେ ଫସି ରହିଛି ଜୀବନ। ସୀମାରେ କଡ଼ା ପ୍ରହରା ଦେଉଛି ସେନା। ଶୀତଦିନରେ ପ୍ରାୟତଃ ସୀମାରେ ଆତଙ୍କୀଙ୍କ ଅନୁପ୍ରବେଶ ଘଟଣା ଅଧିକ ହୋଇଥାଏ। ବରଫପାତ ଓ କୁହୁଡ଼ିର ମୌକା ଉଠାଇ ଆତଙ୍କୀ ଅନୁପ୍ରବେଶ ଉଦ୍ୟମ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସଜାଗ ରହିଛି ଭାରତୀୟ ସେନା। ହରିୟାଣାରେ କଂଗ୍ରେସର ହଲ୍ଲାବୋଲ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିଛି କଂଗ୍ରେସ। ଦରଦାମ ବୃଦ୍ଧି ଓ ଦୁର୍ନୀତି ପ୍ରସଙ୍ଗ ଉଠାଇ ଖଟ୍ଟର ସରକାରଙ୍କ ବିରୋଧରେ କଂଗ୍ରେସର ଅନେକ ବରିଷ୍ଠ ନେତା ବିକ୍ଷୋଭ କରିଛନ୍ତି।